ନମସ୍କାର, welcome କରୁଛି ଗୋଟେ ସୁନ୍ଦର ଭିଡ଼ିଓକୁ। ଆସିକି ପାର୍ଲରରେ ପହଞ୍ଚିଗଲିଣି। ଆଜି ହେଉଛି ସଣ୍ଡେ। ଦେଖିବା ଆଜି ଘରେ କ'ଣ ହେଉଛି କ'ଣ ନାହିଁ। ଆଜି ତ ଚନ୍ଦନ ହରିକା କ'ଣ ପଳେଇଛନ୍ତି ସ୍କାଉଟ୍ ଗାଇଡ଼, ତାର କ'ଣ ଏକ୍ଜାମ୍ ଚାଲିଛି, ସେ ଆଜି ପଳେଇଛି ସେଠିକି। ତ ଆଜି ନନଭେଜ୍ ଘରେ କିଛି ବି ହେବନି। ତ ଆଜି ଘରେ ପୂଜାର ଏକ୍ଜାମ୍, ଆଜି ସଣ୍ଡେ ବୋଲି ଆଜି ଘରେ ପୂଜା ଅଛି। ଦେଖିବା ଘରେ କ'ଣ କରୁଛି କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବା। ତ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାନ୍ତୁ। ଟାଇମ୍ ଏବେ 10ଟା ହେଇଯାଇଛି। ରୀତା ମ୍ୟାଡ଼ାମ୍ ଆଜି ଆସିନାହାନ୍ତି। ଆଜି ପୁରା ମାନେ କ'ଣ ମଟନ୍ ଚିକେନ୍ ଫିକେନ୍ କରିକି ଆଜି ଖାଇବେ, ମାନେ ନନଭେଜ୍ ବାରରେ ତାଙ୍କର ସିଓର ହବା ଦରକାର। ଆଜି ଭାଇଙ୍କର ବି ଛୁଟି ଥିବ, ବହୁତ ଦିନ ହେଲାଣି ତାଙ୍କର ଛୁଟି ହେଇଯାଇଛି ବୋଲି ସେ ଆଜି ଲେଟ୍, ମାନେ ଆଜି ଛୁଟି କରିବେନି। ତ ସେ ଆସୁ ଆସୁ 12ଟା 1 ହେବ। ତା ଭିତରେ ମୁଁ ଯାଉଛି କାମ ଧନ୍ଦା କ'ଣ ଟିକେ କରିଦିଏ। ଆଉ ପୂଜା ଦିଦି ଆପଣମାନଙ୍କୁ ଦେଖେଇବେ ଘରେ କ'ଣ ହେଉଛି କ'ଣ ନାହିଁ। ଦେନ୍ ଭିଡ଼ିଓ ସହିତ ଯୋଡ଼ି ହେଇଥାନ୍ତୁ। ଆଉ
ସକାଳୁ ସକାଳୁ କଣ ଖିଆ ହଉଛି?
ନଳି ସହିତ ମିକ୍ସିଂ ହେଇକି ଟିକେ ଇଟିଲି ତରକାରୀ।
ଇଟିଲି। ଆଉ କଣ ଜଳଖିଆ ରଖିଛ ନା ସବୁ ଖାଇ ଦେଇଛୁ?
ଅଛି।
କ୍ୟା କ୍ୟା?
ଚପ୍ और ପିଆଜି।
ମାନେ ପଲିଥିନ ସବୁ ସରି ସାରିଲାଣି ନା ସକାଳୁ ଉଠୁ ଉଠୁଆ।
ମାମା ମତେ ଦିଟା ଇଟିଲି ଦେଲେ, ମୁଁ କହିଲି ମୋର ଇଟିଲି ପ୍ରିୟ, ମତେ ଆଉ ଗୋଟେ ଇଟିଲି ଦେ। ଆଉ ତମକୁ ଯେତିକି
ହଉ ଆଉ।
ଏ ନଳିରୁ ଖାଲି ଦିଟା ନେ, ସେ କାଜୁରୁ ଦିଟା ନେଇଯା।
ନଳି ସେଟା କଣ ଟେଡେ ମେଡେ କୁରକୁରି?
ସେଇଟା ଅଲଗା ପ୍ୟାକେଟ୍ ଅଛି। ଦିଟା ନଳି ଦେଇଦିଅ।
ହଁ, କାଜୁ ବିସ୍କୁଟ ଆଣ ନା।
ବିସ୍କୁଟ ନବୁ?
ନା। ମୁଢି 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 ମୁଢି।
30 ଟଙ୍କାରେ ଦେଇଦିଅ। ଆଉ ଗୋଟେ ନଳି ଦେଇଦବ। ଏଇଟା ଭଲ ନଳିଟେ ଦଉନ।
ଏଟା ବହୁତ ଅଛି ନଳି।
ବହୁତ ଅଛି।
ହୁଁ, ମୁଢି ନିଅ।
ମୁଢି ଡବା ନଉନା କଣ? ଖାଲି ନଳିଟାକୁ ନେଇକି ଖାଇଦବ।
ହଁ।
ଖାଇକି ମୁଢିଟା ଟେଷ୍ଟ କରିକି କହିବ।
କେତେ ଟଙ୍କା? କେତେ ଟଙ୍କା?
3 ଡବା ନା 4 ଡବା ହେଲା?
300।
ଆମ ନେ ନେ
ଆମର କେଜିଟା ଆଣି ପୁରେଇ କେତେ ଟଙ୍କା ହେବ?
ନେ, ଆଉ ଗୋଟେ ନେ।
ବୁଲେଟ ଧରି
ନେ ନେ।
ନା, କେଜିଟା।
ଏ ଗୁଲୁ, ନଉନୁ ଗୋଟେ ନଳି ଖାଇବୁ।
ନେ ନେ ନେ।
କେଜିଟା ଆଣିଲେ କେତେ ହେବ?
ବଢିଆ ଲାଗିବ ଏଇଟା, ଯୋଉ କିଣା ନଳିଟା। ଆଉ ନେ ମାମୁଁ।
ତମେ ଖାଇବ କି ଗୋଟେ ନଳି?
ମୁଁ ଏ ଖାଉଛି।
ଖାଉଛି? ହଉ, ଖାଇଦିଅ।
ହୁଁ।
ଆଉ ନେ ନେ ନେ।
ମତେ ଗୋଟେ ଦେଲ ଦେଖିଆ।
ନିଅ। ନେ ଏଇଟା।
ଭଲ ଆଉ। ହୁଁ।
ମୁଢି ନଥିଲା, ଆସ।
କିଏ ଅଛି?
ମାମା ନା।
ଭଲ ଲାଗୁଛି।
ହଁ।
ଖାଇଲା ଦେଖିଆ। କଣ ଜରି ଖୋଲୁଛ?
ଖାଇସାରିଲାଣି ନା ଅଛି ଆଉ ଟିକେ।
ଆସିବ କଣ ଏତେ ଲେଟ୍ ହେଲାଣି ଆଜି?
ଆରେ ବା।
କଣ ଖାଇକି ଆଇଛ?
କ'ଣ ମ୍ୟାଡ଼ାମ୍, ଆଜି କାହିଁ ଏତେ ଲେଟ୍ ହେଲା? କାହିଁକି ଆଜି ଆସିଲ 2ଟାରେ?
ଆଜି ଲେଟ୍ ହେଇଗଲା କଣ କି ଏଠି ଭାଇ ଅଛନ୍ତି, ଟିକେ ଯାହା ହେଲା ନନଭେଜ ଟିକେ ରୋଷେଇ ହେଲା, ତାପରେ ଗାଡ଼ିଟା ସ୍କୁଟିର ଯୋଉ ନମ୍ବର ପ୍ଲେଟ୍ ହେଟା ବି ପଡ଼ିଲା।
ଓ, ନୂଆ ସ୍କୁଟି ଆସିଛି ନା?
ହଁ, ପୁରୁଣା ଆଇଲାଣି, ପୁରୁଣା ହେଇଗଲାଣି।
ଆଉ ମିଠେଇଟା କଣ ଦବ? ଆମକୁ ତ ଭଲ କହୁଥିଲ, ବୁଲେଟ ଆଣିଲ, ମିଠା କାହିଁ?
ମିଠା କଣ? ମିଠା
ବଡ଼ ମିଠା, ବୁଲେଟ ବାଗିଆ ମିଠା,
ହଉ, ତମେ ସ୍କୁଟି ଭଳିଆ ମିଠାଟା ଖାଇବ ଟିକେ।
ସ୍କୁଟି ବାଗିଆ ମିଠା ଟିକେ।
ହଉ, ମିଠା ଖାଇବ ସେଇଥିପାଇଁ।
ଲେଟ୍ କଲ, ସେଥିପାଇଁ ମୁଁ କହିଲି ତମେ ଆଉ ଆସନା ନହେଲେ ତମେ ତାପରେ ଆଇଲ।
ନା ନା, ସେଇଥିପାଇଁ ଲେଟ୍ ହେଲା, ନହେଲେ ମୁଁ ତମକୁ କେତେବେଳେ ମେସେଜ କଲିଣି କି ମୁଁ ଜଲ୍ଦି ପଳେଇବି ବୋଲି। ହେଲେ ଟିକେ ରୋଷେଇବାସ କରିକି ତାପରେ ସେଠି ଟିକେ ଟାଇମ୍ ଲାଗିଗଲା ଗାଡ଼ି ପାଖରେ, ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ କିଏ ଆସିଥିଲା ନା?
ହଁ, ଆଜି ଆସିଥିଲେ, ଜଣଙ୍କର ହେୟାର ସ୍ପା ହେଲା, କ୍ଲିନ୍ ଅପ୍ ହେଲା, 2-3 ଜଣ ଥ୍ରେଡ଼ିଂ କରିକି ଯାଇଛନ୍ତି। ତମେ ଆସିଲ ଆଜି, ତମର ପ୍ରାକ୍ଟିସ୍ କ'ଣ ହବ?
ହଁ, ତାହେଲେ ଏତିକି କାମ ସରିଗଲା।
ଆଜି ତ ରବିବାର ଅଛି, ଆଜି ପୂଜାର ବି ଛୁଟି ଅଛି, କ'ଣ ହବ?
ଆଜି ୱାକ୍ସିଂ ତାଙ୍କ ଉପରେ ଆପ୍ଲାଏ ହବ ୱାକ୍ସିଂ।
ୱାକ୍ସିଂ ତମର ତ ହେଇଯାଇଛି, ଖାଲି ପ୍ରାକ୍ଟିସ୍ ଟିକେ କରିବ ନା କି?
ହଁ।
ତାର ହାତ ଆଜି ହବ ନା, ସେଦିନ ଗୋଡ଼ ହେଇଥିଲା, ଆଜି ହାତ। ଆଉ
ଆଜି ଟିକେ ହାତ ହେଇଯିବ ତ, ଦେଖିବା କେମିତି କଣ ତାଙ୍କୁ କେମିତି ଲାଗିଲା ପଚାରିବା ତାପରେ ଲାଷ୍ଟରେ।
ଓକେ, ଠିକ୍ ଅଛି।
ଆଉ
ଓକେ, ହଉ ତାହେଲେ। ଆଉ କାହିଁକି ସିଏ ତ ତାଙ୍କର 12ଟା ବେଳକୁ ଆସିଲେ, ତୁ ଆସୁଛୁ 5ଟା ବେଳକୁ, ଆଉ କାହିଁ ଆସୁଥିଲୁ?
ଟିକେ ଲେଟ୍ ହେଇଗଲା ଆଉ ମାର୍କେଟ ଯାଇଥିଲି।
କ'ଣ ୱାକ୍ସିଂ ପୁରା ହେଇସାରିଲାଣି ନା କମ୍ପ୍ଲିଟଲି? ଦେଖିଆ, ପୁରା କ୍ଲିନ୍ ହେଇଯାଇଛି ହାତ ଆଉ ନାଇଁ କି? ଏତିକି ଆଜି ଷ୍ଟ୍ରିପ୍ ଲାଗିଛି ଆଉ ନା କ'ଣ? ବହୁତ ବଡ଼ ବଡ଼ ହେୟାର ହେଇଯାଇଥିଲା କି? ତୁ ଫାର୍ଷ୍ଟ ଟାଇମ୍ ପାଇଁ କଲୁ ନା କି?
ମୋର ବେଶୀ ଚୁଟି।
ନା, ତୁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି କଲୁ। ଏଠି କ'ଣ ଚାଲିଛି ମ୍ୟାଡ଼ାମ୍?
ଟିକେ ତାଙ୍କ ହାତ ଗୁରା ଏଠା ଏଠା ହେଇଯାଇଛି ନା କରିକି ଟିକେ ଥଣ୍ଡା ପାଣିରେ ତାଙ୍କ ହାତକୁ ଟିକେ ୱାଶ କରିଦବା, କାହିଁକିନା ଏଠା ହେଇକି ଅଛି ନା।
ଓକେ, କ୍ଲିନ୍ କରାହବ ଆଉ ନାଇଁ? ଓକେ, ଆଉ କର, ଯାହା କରୁଛ କର। ତମର ୱାକ୍ସିଂ ଭିତରେ ମୋର ଗୋଟେ ଡିଟ୍ୟାନ୍ ଆଉ ଗୋଟେ ହେୟାର କଟ୍, ଚାରି ପାଞ୍ଚ ଜଣଙ୍କର ଥ୍ରେଡିଂ, ଫେସ୍ ଥ୍ରେଡ୍ ସରିଲାଣି।
ଆମେ ତା ଦେହରେ ପୁଣି ଯୋଉ ଚେୟାରରୁ 100 ଥର ଚେୟାର ଦଉଛୁ, ତା ଦେହରେ ପୁଣି ପ୍ଲଗଟା ଆମର ଯୋଉ ଗରମ ମେସିନଟା ବନ୍ଦ ହଉଛି, ସେ କଥାଟା କହୁନା, ସେଇଥିପାଇଁ ଏତିକି ଲେଟ୍ ହେଲା।
ୱାକ୍ସିଂ କରିସାରିଲା ପରେ ଏଇଟା ଟିକେ
ଯୋଉ ମଣିଷଟା ପୁଣି ବସିକି କରିବ, ତା ପଛପଟେ ଚେୟାର ନେଇକି ପଳେଇ, ସେ ବିଚାରା କଣ କରିବ ଛିଡା ହେଇଯାଇକା।
ୱାକ୍ସିଂ ପରେ ଟିକେ ଭଲସେ,
ତାପରେ ପୂଜାଙ୍କର ବି ଟିକେ ମାନେ ହେୟାର ଗ୍ରୋଥ ଗୁରା ପୁରା ବଡ ବଡ ହେଇଯାଇଛି ନା, ସେଥିଲାଗି ଟିକେ
ସେଥିପାଇଁ ଟିକେ ଟାଇମ୍ ଲାଗିଲା ଆଉ, ନାଇଁ?
ଏବେ ଟିକେ ଦେଖିପାରୁଥିବେ ତାଙ୍କ ହାତ ଏତେ ସୁନ୍ଦର ହେଇଯାଇଛି। ଶୀତ ଦିନେ ଏମିତି ସୁନ୍ଦରୀ ହେବାକୁ ଚାହିଁଲେ ଆସିକି ଏମିତି କରିକି
ରୂପାଲି ପାର୍ଲରକୁ ଭିଜିଟ୍ କରନ୍ତୁ ନା କଣ?
ଭିଜିଟ କର ନା। ରୀତା ଦିଦି ବଢିଆ ସେ କରିଦେଲେ। ମୁଁ ଡରୁଥିଲି, ମୁଁ ଫାର୍ଷ୍ଟ ଟାଇମ କରିବି ବୋଲି ଡରୁଥିଲି।
କିନ୍ତୁ ମାନେ ୱାକ୍ସିଂ କରିସାରିଲା ପରେ ଟିକେ ପୋଛିଦେଲେ ଭଲସେ, ତାପରେ ଜେଲ୍ ଫେଲ୍ ଲଗେଇଦେଲେ ଟିକେ କ୍ଲିନ୍ ଲାଗିବ, ଆଉ ନହେଲେ ସେ ଅଠା ଫଠା ଲାଗିଥିବ।
ମାନେ ସେତେବେଳେ ତାଙ୍କ ହାତ ପିକଟା ରଖିଥିଲେ ହେଇଥାନ୍ତା ସେତେବେଳେ, ଏବେ ଭିତରେ କେତେ ତଫାତ ହେଇଗଲା।
ସେତେବେଳେ କ୍ଲାଏଣ୍ଟ ଥିଲେ ହେଇପାରିଲା ନା, ହାତ ପିକ୍ଟା ରଖିଥିଲେ ସମସ୍ତେ ଦେଖିଥାନ୍ତେ। ରୂପାଲି ପାର୍ଲର ଆସିଲେ ସମସ୍ତେ କୋତରା ହେଇକି ଯାଉଛନ୍ତି ନା ସଫା ହେଇକି ଯାଉଛନ୍ତି।
ଦିଅ ଦିଅ ଦିଅ, ମୁଁ କରୁଛି।
ହଁ,
ମୁଁ ଘର ଛୁଆଟା,
ଯଦି ଆସିଥାନ୍ତା ଘର ଛୁଆଟା, ଯଦି ନା ପଇସା ଦେଇ କରିଥାନ୍ତୁ ତ ଏଇନା କହିଥାନ୍ତୁ ମୁଁ ପୋଛିଦେମି, କହ ଏଇଟା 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 ପୋଛ, ସେଟା ପୋଛ, ଏଇନା କହିଥାନ୍ତା ନାଇଁ କି?
ମୁଁ ସେମିତି କହିପାରିଥାନ୍ତି ରୀତା ଦିଦି?
ତମେ ପଇସା ଦେଇ ଯୋଉଠି କରିବ ସେଠି କହିବନି
ଆମକୁ କହିନଥାନ୍ତେ ହେଲେ ଆଗକୁ ପାର୍ଲର ଯାଇଥିଲେ।
ହେଲା। ଦେଖିଲେ? ହଁ, ଜଲ୍ଦି ଜଲ୍ଦି ଦେଖିଲେ।
ଟିକେ ନେଲ ପଲିସ ଦବ ମତେ?
ତମକୁ ତ ସବୁ ଦିଆହବ ଆଉ। ହଉ,
ପାର୍ଲରକୁ ଆସିଛି, ଟିକେ ନେଲ ପଲିସ ଦବନି?
କାମ ସରିଲା କି ନାହିଁ? ମ୍ୟାଡାମ ପୁରା ମୋବାଇଲ ଦେଖିବାରେ ପୁରା ବିଜି ନା?
ଟିକେ ସ୍ୱାମୀ ଆସିବେ ତ ଟିକେ ବସି ବସି ମୋବାଇଲ ଦେଖି ଦଉଛେ, କାହିଁକିନା ସ୍ୱାମୀ ଗଲା ପରେ ଖାଇବେ, ଖାଲି କହିବେ ଏଟା କର, ସେଟା କର, ସେଟା କର।
ଖାଇବା କରିକି ଦେବେ, ଖାଇବେ ଆଉ। ଏପଟେ ପୂଜା ଦିଦିକି ପଠେଇ ଦେଇଥିଲି ମାର୍କେଟ ଟିକେ ଯିବା ପାଇଁ, ତାର ସରିଗଲା। ଦେଖିବା ହାତଟା ଟିକେ ଭଲସେ, ହାତଟା ୱାକ୍ସିଂ ସରିଗଲା। ୱାକ୍ସିଂ ସାରିକି ନେଲପଲିସ୍ ଫେଲପଲିସ୍ ଲଗେଇ ଦେଇଛି।
କଣ ଆସୁଛି?
ଆଉ କହିଦେଲି ଟିକେ ମାର୍କେଟରୁ ନେଇ ଆସିଲା ଖାଇବା ପାଇଁ। ଦେଖିବା କ'ଣ କ'ଣ ଆଣିଛୁ।
ମୋ ହାତଟା ସରୁ ସରୁ ଲାଗୁଛି ମତେ।
ମୋର ଚିପ୍ସ ତ ସେମିତି ଲାଗିବ ଆଉ। ଚିପ୍ସ ଫିପ୍ସ ମୋର ସରିଯାଇଥିଲା ବହୁତ ଦିନ ହେଲାଣି, ମୁଁ ଖିଆପିଆ କରୁନି, ଏଇନା ଟିକେ ଫ୍ରୁଟ୍ସ ଖାଉଥିଲି।
କଣ କଣ ଆଣିଛି ଦେଖିବୁ?
ସେ ମୁଁ ଯାହା ଯାହା କହିଥିଲି ଆଣିଛୁ ତ?
ହୁଁ,
ସୋୟା ଷ୍ଟିକ୍, ଆଲୁ ଭୁଜିଆ କହିଥିଲି, ୟେଲୋଟା ନୁହଁ ରେଡ଼ଟା ଗଲା, ମୁଗ, ସୋୟା ଯେଉଁ ଷ୍ଟିକ୍, ଏଟା ସୋୟା ଚିପ୍ସ। ହଁ, ଏଟା ହେଉଛି କୁରକୁରି,
ସବୁଥିରୁ ଦିଟା ଦିଟା ଆଣିଛି, ତମେ ଦି ଜଣ ଅଛ।
ଚୁଡ଼ା, ଗ୍ରୀନ୍ ମଟର। ମୁଢ଼ିଟା ଗୋଟେ ଆଣିଛୁ 10 ଟଙ୍କିଆ ବୋଲି ନା ନଥିଲା ଗ୍ରୀନ୍ ମଟର କହିଥିଲି ବା।
ଗ୍ରୀନ୍ ମଟର ନାହିଁ। ଆରେ ବାବା, ନଥିଲା।
ଆଉ ହାପି ହାପି ବିସ୍କିଟ୍ ଦୁଇଟା, ଆଉ ଗୁଡେ ବିସ୍କୁଟ ବି ଅଛି। ଅମୁଲଟା ଗୋଟେ ଛୋଟ କୁନି ଅମୁଲ ଦେ, ନହେଲେ ମୁଣ୍ଡା ହେଇଯିବ। ଆଉ ତାପରେ ହାପି ଡେଣ୍ଟ ହେଉଛି ଏତିକି।
ସେଦିନ ବା କଣ କୁରକୁରି ଫୁରକୁରି ଆଣିଥିଲୁ।
ଆଉ ଏଟା ତ ମୁଁ ଖାଏ ନା, ଏ ମୋତେ ପସନ୍ଦ ନୁହଁ, ଏଟା ରୀତା ଭଲ ପାଆନ୍ତି।
ଏଟା ମୁଁ ଖାଇବି ଆଉ ରୀତା ଦିଦି ଖାଇବେ, ତମ ପାଇଁ ଆସିନି।
ଓହୋ, ସେଇଆ ତ ମୁଁ କହିଲି, ଏଟା ତ ମୁଁ ଭଲ ପାଏ ନା।
ଓହୋ, ଆରେ ଆରେ ବା,
ଆରେ ମୁଁ ତ କହିଥିଲି ଗ୍ରୀନ୍ ମଟର। ଏତିକି ଜିନିଷ ଆଣିକି ଆସି।
ମେରା ଫେଭରେଟ ସାରୁ ଚିପ୍ସ।
ଚଲା ଯାଉ, ଟିକେ ଖିଆ ଯାଉ।
ସାରୁ ଚିପ୍ସ ଫେଭରାଇଟ୍, କିନ୍ତୁ ଘରେ ଯୋଉ ତରକାରୀ ପଡ଼ିଥିବ ସାରୁ ଖିଆ ହବନି। ସାରୁ
ଏଗୁଡ଼ା ଖାଇଥିଲି, ଶୁଖିକି ରାଗ ଫାଗ ପଡିଥିବ, ସିଏ ଯୋଉ ମଜା।
ଏତିକି ଅଛି, ଦେଖିବା ଗୋଟେ କଣ ଖୋଲି ଖାଇଦେବା ଆଉ। ଚାଲ ଖାଇଦେବା। ଆଜି ସେ ଆସିଥାନ୍ତେ ଇଲେକ୍ଟ୍ରିସିଆନ୍ ଆମର, ସେଇଟା ପାର୍ଲର ଲୋଗୋଟା ଲଗେଇଥାନ୍ତେ ଆଉ ଫ୍ୟାନ୍ଟେ ଟେଲରିଂ ପଟେ ଲଗେଇଥାନ୍ତେ। ଖରାଦିନ ହେଲାଣି, ରୁମ୍ ପୁରା ଗ୍ୟାସ୍ ହେଇଯାଉଛି, ଏୟାର ଯିବାକୁ ବାଟ ନାହିଁ। ଆଉ ଯଦି ଗୋଟେ ସ୍କାଏ ଲାଇଟ୍ ଥାନ୍ତା, ମୁଁ ଗୋଟେ ଏୟାର ଯିବା ପାଇଁ ଆଗେ ଗୋଟେ ଆଣିଥାନ୍ତି ଫ୍ୟାନ୍ଟେ। ଦେଖିଲା ବେଳକୁ କିଛି କୁଆଡ଼େ ହେଲାନି, ସେ ବି ଆଜି ଆସିଲେନି, ଠକିଦେଲେ ସଣ୍ଡେଟା ଥାଇକି। ମୁଁ ଆଜି ଫୋନ୍ କରିବି ଯାଉଛି, ଏବେ ଟାଇମ୍ ବି ଆସି 7ଟା 7:30 ହେଲାଣି। ହଉ ରଖିଦେ, ଯୋଉଟା ଖାଇବା କଥା ଖୋଲ। ଆଉ
କୋଉଟା ଖାଇବା? ଇନଷ୍ଟାଣ୍ଟ ଭେଲ, ସେଇଟା ଖୋଲୁନୁ।
ସେଟା ବାଦାମ ବାଦାମ ପଡୁଛି, ସେଇଥିରୁ ଗୋଟେ ଖୋଲ, ସେଇଥିରୁ ଖୋଲ, ଭଲ ଲାଗିବ।
ଏଇଟା ଖୋଲେ।
ବାହାରିବା,
ଯିବା ଶୀଘ୍ର ଶୀଘ୍ର, ଶୀଘ୍ର ଶୀଘ୍ର ଯିବା ଟିକେ, ଖାଲି ଲେଡିଜ କର୍ଣ୍ଣରରେ ଟିକେ କାମ ଅଛି, କେତେଟା ଜିନିଷ ନେଇକି ପଳେଇବା।
ଭୋକ ହେଲାଣି, ଭୋକ ହେଲାଣି।
ଆମେ ବୁଝୁଛୁ ଭୋକ ହେଲାଣି, ବାଟରୁ କଣ ଟିକେ ଖାଇକି ଯିବା ନା କଣ?
ହଉ ଚାଲ, ହଉ ଚାଲ। ହଁ,
ହଉ, ଗୋଟେ ଜନସେବା କେନ୍ଦ୍ର
ଦି ଭଉଣୀ ଏବେ ଆମେ ଯାଉଛୁ ଘରକୁ। ପୂଜା କହୁଥିଲା ମୋମୋ ଖାଇବୁ ନା ଗୁପଚୁପ ଖାଇବୁ, ତ ମୋମୋ ଷ୍ଟଲ୍ ପାଖରେ ଅଟକି ଗଲୁ। ଦେଖିଲା ବେଳକୁ ମୋମୋ ସରି ଯାଇଥିଲା, ସେ ପୁରା ବାସନ କୁସନ ଧୁଆ ଧୁଇ କରୁଥିଲେ।
ଖତମ, ବାଏ ବାଏ, ଟାଟା।
ଆଉ ତାପରେ ଗୁପଚୁପ ଖାଇଥାନ୍ତୁ, ମୁଁ କହିଲି ଶୀତ ଦିନ ମୁଁ ଗୁପଚୁପ ଖାଇପାରିବିନି, ମାନେ ହାତ ଓଦା କରିବା ଟୋଟାଲ ଇଚ୍ଛା ନାହିଁ। ବହୁତ ଦିନ ହେଲାଣି, ମାନେ ଆଜି ଟିକେ ଜଲ୍ଦି ପଳେଇ ଆସିଛୁ, ଜଲ୍ଦି ବୋଲି 8ଟାରେ, ସବୁବେଳେ ଟିକେ ଲେଟ୍ ହୁଏ। ତ ଆଜି କହିଲି ଚାଲେ ଯୋଉଠି କୁନି କୁନି ବରା ଆଉ ଚପ୍, ଆଳୁ ଚପ୍ ହୁଏ, ଆଳୁ କଷା ହୁଏ, ଚାଲ ସେଇଠୁ ଖାଇକି ଯିବା।
ଏଇଠିକି ଯିବା କି?
ନା ଆଉ ଦୋକାନ ଦୋକାନଟା ବହୁତ ଭିଡ଼ ଥିଲା, ତ ସେଥିପାଇଁ କି ଆମେ ଦି ଭଉଣୀ ପାର୍ସଲ ନେଇ ଆସିଛୁ। ଚପ୍ ବି ନଥିଲା, ଲଙ୍କା ଚପ୍ ଥିଲା, ପକୁଡ଼ି ଥିଲା, ସେଇଟା ତ ଆମେ ଭଲ ପାଉନା। ଆଉ ଲଙ୍କା ଚପ୍ଟା ବୋଉ ଭଲ ପାଏ, ଆଜି ବୋଉ ଖାଇବନି, ସେଥିପାଇଁ ପୂଜାର ମୋର ନେଇ ଆସିଲୁ। କ'ଣ ତୋର ମୋର କ'ଣ ଆଣିଲେ? ବରା ଆଉ ଆଳୁ କଷା। ଘରୁ ଗଲେ ଟେଷ୍ଟ କରିକି ଦେଖିବା ଟେଷ୍ଟଟା କେମିତି ଲାଗୁଛି। ଆଉ
କଷା ଥିଲା ନା ତରକାରୀ ଥିଲା?
ଆଳୁ କଷା ପ୍ରାୟ ବୋଧେ।
କଣ କରୁଛ?
ଧୋଇ ଧୁଆ ହେଇକି ପଳେଇ ଆସିଲି ଖାଇବା ପାଇଁ। ବାସୁଛି ମାନେ ଅଲଗା ଟାଇପର।
ହୁଁ। ତା ସହିତ
ବରାଟା ଟିକେ ଦେଖେଇଦିଅ।
ଆରେ ବା, ଏଇ ବରାଟା ଆମେ କିଣିକି ଆଣିଥିଲୁ।
ଆଠୁ ଆହୁରି ଛୋଟ ବନାନ୍ତି, ଏଥର ଟିକେ ବଡ଼ ବନଉଛନ୍ତି କଣ।
ପାଟିରେ ଲାଳ ପଳି ଆସିଲାଣି ନା କଣ?
ଭୋକ ହେଲାଣି ଜୋରସୋରେ।
ହଉ, ଖାଇଦିଅ ଖାଇଦିଅ। ଅନା ନା ଆଗେ ଖୋଲି ଦଉନୁ କିଛି ଏଠିକି। ପୁରା ଭରା ପିଆଜ, ଧନିଆ ପତ୍ର ନା ବଢ଼ିଆ ସେ ପକେଇଛନ୍ତି।
ଟେଷ୍ଟ ଅଛି, ଏକ ନମ୍ବର।
ହୁଁ, ବଢ଼ିଆ ଲାଗୁଛି। ଶାନ୍ତି ଶାନ୍ତି ଶାନ୍ତି।
ଭଉଣୀର ଦେହ ଭଲ ନାହିଁ, ଭାଇ ଆଣିକି କ'ଣ ଭଲ ଭଲ ଆଇଟମ୍ ଦେବ ଖାଇବା ପାଇଁ, ନିଜେ ଦେଖିଲା ବେଳକୁ ଗରମା ଗରମ ଇପି ବନେଇକି ଖାଉଛି। ନିଜେ ବନେଇ ଦେଇଛୁ ନା ନୁହେଁ କି? ତୁ ବନଉଛୁ ଇପି, ଶଶି ନା ପୂଜା ଦେଇ କ'ଣ କରୁଛି?
ଗାଣ୍ଡୁଇସ୍।
କ'ଣ?
ମ୍ୟାଣ୍ଡୁଇସ୍ ମ୍ୟାଣ୍ଡୁଇସ୍।
ଓହୋ, ସ୍ୟାଣ୍ଡୱିଚ। ଦେଖିବା ଦେଖିବା, ଆମ ରୋଷେଇ ଘର ପୁରା କେବେଳା ହେଇଯାଇଛି, ଯେହେତୁ ଆମର ପୂଜା ପୂଜି ଏଇନା ଚାଲିଥିଲା।
ଦେଖା ନା, ଏଟା ଗୋଟେ ଖାଲି ଖାଇବା ପାଇଁ
ହଁ, ଦେଖିବା।
May I right?
ଏଇଠି ଥୋ ଆଗେ, ଆରି ଉପରେ, ଆରି ଉପରେ ଥୋ, ଆରି ଉପରେ ଥୋ।
ତାୱାଟା ଟିକେ ଦଉନୁ।
ତାୱାଟା ମୁଁ ପାଉନି। ଓକେ।
ବାଇ ଦ we, ଗୋଟେ ସେକେଣ୍ଡ ୱେଟ୍ କଲେ ଟିକେ ଭଲ ହବ। ମୁଁ ନିଜେ ନିଜେ
ଏ ବାପା, ପଛପଟଟା କି ଜଟି?
ଆରେ ଏତେ ଆଡେ ମାର୍କ କଲେ ଆଉ ହବ?
ଏମିତି ପିଆଜଟା ଗୋଲ ଗୋଲ ଖୋଲିବା କଥା, ଦେଖିଲା ବେଳକୁ ସେ ଖୋଲିଛି କେମିତି?
ତାୱାଟା। ପୂଜା ତମେ କରିସାରିଲା ପରେ ମୋର ଟିକେ ରୁଟି କରିଦବ ବେଲିବି।
କଣ ପାଇଁ? କଣ ପାଇଁ ରୁଟି ହବ ତାଙ୍କର?
ହଁ, ତୁ ଏଇଟା ଖୋଲ ଆଗେ ଦେଖିବା।
ହଁ, ମୁଁ କଷାରେ କରିଦେବି।
ସେମିତି କହୁଛି, ଖୋଲୁ ଦେଖିବା। ଏଇଠିକି ଥୋ ଆଗେ ଟିକେ, ମୁଁ ଦେଖେ।
ପୂଜା ତା ଜଟଟା ଟିକେ ଉଠେଇ ଦିଅ।
ଜଟଟା ଉଠେଇ ସାରିଲୁଣି।
ନା ନା, ମୋ ଜଟ ଦେଖନି।
ଏମିତି କରାହେଇଛି। କ'ଣ କ'ଣ ମରା ହେଇଛି? tomato sauce, Chilli sauce,
Chilli sauce first. ଗୋଟେ ପଟେ ଟମାଟୋ ସସ୍ ମରା ହବ, ଆଉ ଗୋଟେ ପଟେ ଚିଲି ସସ୍।
ଗୋଟେ ପଟେ ଚିଲି ସସ୍, ଆଉ ଚାଟ୍ ମସଲା ପଡ଼ିବ।
ତାପରେ
ତାପରେ
ପିଆଜ, ଗାଜର, ଟମାଟୋ, ଧନିଆ ପତ୍ର ପଡିବ।
ଖାଲି କ୍ୟାପସିକମ୍, ପନିର, ବଟର ନାହିଁ।
ଆମେ ଘରେ କରିବୁ, ଆମେ ସାଙ୍ଗେ ସାଙ୍ଗେ ପ୍ଲାନ୍ ନା, ସାଙ୍ଗେ ସାଙ୍ଗେ ପ୍ଲାନ୍ କଣ, ଗୁଗଲ ପାଇଁ ଆସିଥିଲା, ଗୁଗଲ ଖାଇଦେଇକି ସବୁ ସାରି ଦେଇଥିଲା, ଆଉ ଜମା ଚାରିଟା ଥିଲା।
ତାପରେ ଏଟା କରାହେଇକି ଏଟା ତାପରେ ପକା ହେଇକି ଏବେ ଖାଲି ସେକା ହବ ତାୱାରେ, ନାଇଁ
କଣ ପାଇଁ
ନାଇଁ କି?
ମାଇଁ କହୁଛନ୍ତି ଗୁଗଲ କଥା କୁହନା? କଣ ପାଇଁ? ଥୋଡି ନା ସେ ଏଥିରେ ମୁହଁ ପୁରେଇକି ଖାଉଛି, ତାକୁ ତ ଏଥିରୁ ଖୋଲା ହେଇକି ତ ଦିଆହଉଛି। ଏଇଟା ଗୋଟେ ଛୋଟିଆ ପିସ୍ଟେ, ତାକୁ ଦିଖଣ୍ଡ କରିଦେଇଛି ଯୋଉଟା ଖାଇପାରିବି। ଏତେ ମୋଟା ହେଲାଣି, ତାକୁ ସେକି ପାରିବି କି ନାହିଁ ଟେନସନ।
ହଉ ହଉ, ପକେଇଲୁ ଟିକେ ତା ଉପରେ ଗୋଟେ। ଏବେ ସେକା ହବ ନାଇଁ କି ଦିଟାଙ୍କ? ଆଗେ ସେଟା ଥୋ।
ରୁକ ଯାଅ ଥୋଡ଼ା। ଏ ଧନିଆ ପତ୍ର
ତୁ ଏତେ ରକମର କଲା ବେଳକୁ ସେ 60 ପଉଟି ହବ ନା ରାଧା ନାଚିବ।
ଟେଷ୍ଟି ଖାଇବ ଟିକେ।
ମହଣ ସେଇଆ ବା। ଆଲୋ, ପିଆଜ ଗୁରା କାଇଁ ଏତେ ଦଉଛୁ? ଏମିତି ତମର ଖାଇକି ରକତ ହଉଛି ତମର।
ପିଆଜଟା ଖାଇଛି।
ଆଉ ତ କିଛି ପାଇଲେନି ମାଇଁ, ଖାଲି ପିଆଜ ନଦୀ ଦେଇଯାଉଛି।
ପିଆଜଟା ପାଖୁଡାଟା ଖୋଲି ନଥାନ୍ତି, ସେମିତି ମୋଟା ମୋଟା ରହିଥାନ୍ତି।
ତା କିଏ ଖାଇଥାନ୍ତା? ଦେଖନ୍ତୁ କେମିତି ମାନେ କରାହେଇଛି। ଖାଲି ଭାଜିଦେ, ଖାଲି ଭାଜିଦେ,
ଏଇଟା ହେଲା ସାଣ୍ଡୱିଚ ହେଇଗଲା।
ଟିକେ ବଟର ଲଗେଇ ତ
ହେଇଗଲା। ତାକୁ ବଟର ପଡିକି ଭଜା ହବ, ତାପରେ ଖିଆ ହବ।
କହିଲେ ହେଇଗଲା।
ଭାଇ, ଫୋନଟା ଖୋଲ।
ମୁଁ ବି ଆସ।
ଏବେ ତାହେଲେ ଖିଆ ହବ ନା କଣ?
ପରି ପୁରା ସୁନ୍ଦର, ପୁରା ସୁନ୍ଦର, ସତ କଥା।
ଦିଅ।
ତୁ ଆସିକି ଦେଖ।
ତୁ ଯେତେବେଳେ ଗୋରି, ସେତେବେଳେ ଗୋରି।
ମାଡ ଖାଇସାରିଲେଣି।
ଭାଇ ଭଉଣୀଙ୍କର ଖିଆ ହେଲା।
ବାଇଟଟା ବଢିଆ ସେ ନଉଛି।
ମୁଗୁନି ପଥର ହାଣ୍ଡି କଳା, ମୁଗୁନି ପଥର ହାଣ୍ଡି କଳା।
କୋଉ ପଟୁ ଖାଇବୁ, ଏପଟୁ ନା ଏପଟୁ ନା ଏପଟୁ?
ଦେ ଏବେ ତାକୁ ଟମାଟର ପଟରଟା।
ନେ, ତୁ କୋଉ ପଟୁ ଖାଇବୁ?
ତତେ ସୁନ୍ଦର କହିଲି ବୋଲି ମତେ ସବୁ ମାଡ।
ମୁଁ ପାରୁଟି ପଟୁ।
ତାକୁ ଯାହା ଦେଲେ ଚଳିବ।
ହଁ।
ନା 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 ନା, ରୋଗୀ।
ଏଇଠୁ ଖା, ଭଲ ଲାଗିବ।
ये सब ରୋଗୀ है।
ଖାଇସାରିଲିଣି।
ଦନା ଦନା, ପାରୁଟି
ଜମା ଜମା ଦେନା ପରି,
ପରି ମୋ ସହିତ କଳି କରୁଥିଲା,
ଦେଇଦେ, ଗାଜରଟା ଦେଇଦେ।
ଖାଇବା ଜିନିଷ କାହାକୁ ବି ଦେନା, ଟୋଟାଲି ନୁହେଁ।
ଦେଖ ସିଏ କେମିତି ଖାଉଛି।
କି?
ନା ପରି, ତୁ ଖା ତୋ ଭାଗ।
ଏବେ ମୁଁ ଟିକେ ଖାଇଦେବି।